ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମୋର ପୂଜା ପାଠଟା ଇହାଦେ ସରିଗଲାନ। ଦେଖୁନ୍, ପୂଜା ସାରିଦେଲିନ। ଆଜକା ହଉଛେ ଏକାଦଶୀ, ଆଜି ସୁନାବେଶ ବି ଅଛେ। ଆଉ ଆଜକା ପ୍ରଭୁଙ୍କ ବଡ଼ ସିଂହାର ବେଶ ହେ, ସୁନାବେଶ ଦେଖି ଯିମା ଆଜକା। ଆଉ ମୋର ତ ଏକାଦଶୀ ଆଜକା ବେଲେ ମୁଇଁ ଆଜକା ତାମାନେ ଏନ୍ତା ଅଲଗା ଇଆଡ଼ୁ ସିଆଡ଼ୁ ନି ଖାଏନ, ଖାଲି ଶାଗୁ ଟିକେ ବୁତୁରେଇ ଦେଇଛେ, ସେଟା ଖାଇମି। କେନ୍ତା କରି କାଣା କରମି ସେଟା ତ ଦେଖାମି ଆପଣମାନଙ୍କୁ। ଭିଡ଼ିଓରେ କଣ୍ଟିନ୍ୟୁ ରହୁଥିବେ। ଆଉ ଆଜିର ବ୍ଲଗ୍ ବି ବହୁତ ଭଲ ଲାଗ୍ବା, ବିନା ସ୍କିପ୍ କରିକରି ଲାଷ୍ଟ ତକ୍ ଦେଖିବେ ଭିଡ଼ିଓଟା। ଭାବଲି ମହାପ୍ରଭୁ ଘରୁ ଟିକେ ଷ୍ଟାର୍ଟ କରିଦେସି ବ୍ଲଗ୍ଟା ବୋଇଲି, ଆଉ ଇହାଦେ ଏଇଟା ମୁଇଁ ଷ୍ଟାର୍ଟ କରିଦେଇଛେ। ଆମର ନେହା ସୁଟିଂ କରୁଛେ, ବାକି ମୁଇଁ ଅଲଗା ଦିନ ନେଇକେ ମୁଇଁ ନିଜେ କ୍ୟାମେରା ଧରିକିରି କରସି। ଯେହେତୁ ଆଜ୍ଞା ଯାଇଛନ୍ ଇଆଡ଼େ ସିଆଡ଼େ, ଛୁଆମାନେ ତ ନେଇନ, ବେଲେ ନେହା ଅଛେ ବେଲେ ଏଇଟା ମୁଇଁ ଟିକେ କରିଦେସି ଦିଅ ବେଲେ ଆର୍ କରିଦେଉଛି। ଯାଅ, thank you Neha. ହେଇଗଲା। ଦେଖୁନ୍, ଇହାଦେ ଏଇଟା ପ୍ରସାଦ ଖୁଆଇ ଦଉଛେଁ, ତାପରେ ମୁଇଁ ଗୋଟେ ଖାଇମି। ଆଜ୍ଞା ତ ପୁଡ଼ିଆ ଭରିଥିବେ, ପଛେ ଖାଇବେ, ତାଙ୍କରଟା ଅଲଗା ରଖିଦେଇଥିସି। ଯେତେବେଲେ ବି ଯେନ୍ ଦିନ ଟିକେ ପ୍ରସାଦ ଖୁଆଇ ଯିବି ବୋଲେ ଟିକେ ପୁଡ଼ିଆ ଭରିଥିବେ ଟୁଣେଇ ସେ ଟିକେ କେତେବେଲେ ବି ସାଙ୍ଗେ ସାଙ୍ଗେ ନିଖନ୍, ବାକି ରଖିଦେଇସି ସେଟାକେ ପଛେ ଖାଏସନ୍। ଏଥିର୍ ତାଙ୍କର୍ ଲାଗି ରଖିଦେଇଥିବି ଏଇଟା। ପୁଡ଼ିଆର ତାମାନେ ଲାଷ୍ଟିଂ ଟିକେ ଯାଉଥାଏ, ଆଉ ତାପରେ ଏଇଟା ଖାଇବି। ଠିକ୍ ଅଛି, ମୁଇଁ ଖାଇଦେସି, ଆଉ ତାପରେ ଫିର୍ କାଣା ହଉଛି ଯେ ଦେଖମା।
କାଣା ଖାଉଛ ଗୋ?
ଆଜି ଏକାଦଶୀଟା, ଏଇଟା କଦଲୀ ଆଉ ଶାଗୁ ପିସି କରି ଖାଉଛେ। ମୁଗ୍ ସିଝା ବନାସି, ବାକି ନିକେ ଆଜକା ନି ବନେନ।
କ୍ୟା ହେଲେ?
ମୁଗ୍ ନେନ। କେତେ ସବୁ ଜିନିଷ ଲାଇଫରେ ପଠଉଥିବ ମାର୍କେଟକେ ଆଜ୍ଞା ନେବେ ମତେ। ମୁଇଁ ବି ଯାଇଥିଲି, ବାକି ସୋର୍ ନି ଗଲି ମୁଇଁ। ଆଜ୍ଞାଙ୍କୁ ବି ପାସରି ଦେଇଛେ କହବାର୍ ଲାଗି। ଏଥି ଚଲେଇଦେମା କାମ, ତାପରେ ଖାଇମା କଦଲୀ କୁଦଲା ହେନ୍ତା କରି ଉପରେ ବି। ତୁଇ ବି ଖାଇବୁ? ହେଟା ନେହା ଖାଇବା ପରେ ଦେଖୁନ୍। ଆମର ନେହା ଖାଉଛେ ପଖାଲ।
ଆଉ ଗୋଟେ ଦିଅ।
ତୁଇ କାଁ ବୋଲୁଥିଲୁ ମତେ ତିନ୍ ଫାଲ୍ ଦେଇଛ ନି ଖାଁ ବୋଲୁଥିଲୁ, ଇହାଦେ ଫିର୍ କେନ୍ତା ଆମ୍ ମାଗଲା ଗୋ ସୁନ୍ଦରୀ। ହେଁ, ନେହା ପଖାଲ ଖାଉଛେ, ଭେଣ୍ଡି ଭଜା, ପାତଲଘଣ୍ଟା ଭଜା, ଉଇଲ୍ ଆଉ ଖାଉଛେ ଆମ୍। ଦାଏଲ୍ ରନ୍ଧା ହେଇଛେ, ବାକି ନାଇଁ ବଏଲା। ଶୁଖା ଭାତ ବି ରନ୍ଧା ହେଇଛେ, ସେ ପରେ ପଖାଲ ଖାଏବା। ଏଇଟା ପଖାଳ ଖାଇ ଖିଆ ଚାଲିଛି ତାର ପଖାଳ। ପଖାଳକେ ତାର ବହୁତ।
ଆମ୍
ଆମ୍ नहीं है।
ଦିଅ ଗୋ, ହେତେଟେ ଅଛି ଆରୁ।
ହେତେଟେ ଅଛି ଆଉ।
ହେତେ।
ଇହାଦେ କାଁ ବୋଲୁଥିଲୁ, ତିନ୍ ଫାଲ୍ ଦେଇଛ ମତେ ନି ଖାଁ ବୋଲୁଥିଲୁ ଗେଞ୍ଜି, ଆର୍ ଇହାଦେ ଫିର୍ କେନ୍ତା ମନ୍ ଲାଗିଗଲା ଆମକେ। ଭଲ ଲାଗୁଥିବ ପାତଲଘଣ୍ଟା। ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଚଲେ ରହୋ, ଚଲେ ରହୋ। କାଁ ଚଲେ ରହୋ ବୋଲୁଛନ୍ ତ? ଲଗେ ରହୋ, ଲଗେ ରହୋ। ଚାଟୁତା ହେଟାକେ ନେଲେ ଟାଙ୍କକେ ଚାଟୁତା ନ କେତେବେଳେ ନି ସରି। ହଁ।
ପକେଇଦେଲି ନା।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍ ମାନେ, ଇହାଦେ ଯିମା ଆମେ ସୁନାବେଶ ଦେଖି। ଆଉ ମୁଇଁ ତ ରେଡ଼ି ହେଇଗଲି ନା, ଆଜ୍ଞା ରେଡ଼ି ନି ହେବାର୍। ଆଜ୍ଞା ତାମାନେ ମୋତେ ହରବର କରୁଥିଲି, ଜଲ୍ଦି ବାହାରୁ, ଜଲ୍ଦି ବାହାରୁ ବୋଲି। 5 ବଜେନୁ ହରବର କରୁଛନ୍ ମୋତେ। 5 ବଜେ ପୁରା 6 ବଜେ କରେକ୍ଟ ଯିମା ବୋଇଲେ ମୋତେ। ଦେଖାଲି ଇହାଦେ 6:30 ହେଇଗଲାନ, ଆଜ୍ଞା ନି ବାହାରବାର୍ ତେଲ୍ ଶୁଇଦେଲେ ଆଜ୍ଞା। ଆଉ ମୋତେ ଯିଏ ହରବର କରିଥାଏ, ମୁଇଁ ବାହାରି ବୁରା କରି ରେଡ଼ି ହେଇଛେଁ। ଦେଖୁନ୍, ଆଜି ଏଇଟା ନେକଲେସ୍ ଲଗେଇ ଦେଇଛେଁ, ଇ ନେକଲେସ୍ ଲଗାଲି ଆଉ ଇ କାନଟା ଆଜି ଲଗେଇଛେଁ। ଆଉ ମୋତେ ଏନ୍ତା କାନଟା ମାନେ ବଦଲୁଥିବା ଲାଗି ଭଲ୍ ଲାଗ୍ସି। ଆଉ ହେନ୍ତା ବି ରଖିଛେଁ ବେଲେ କାଁ କର୍ମି, ପିନ୍ଧିଦେସି, କିଏ ପିନ୍ଧବା ହେନ୍ତା ଯେନ୍ଟା ହେଲେ ବି ତ ଜୁନା ହେଇଯିବା, ଖାଲି ଘିନିଛେଁ ଯାହା ବୋଲସି, ଆଉ ପିନ୍ଧି ପୁନ୍ଧା ଦେସି ନ କେନ୍କେ ଗଲେ ହେଲେ। ଆଉ ଆଜି ପୁରୁଣା ଶାଢ଼ୀଟେ ବାହାର କରିଛେଁ। ଦେଖୁନ୍, କେତେ ପୁରୁଣା ଶାଢ଼ୀ ଏଇଟା। ଏନ୍ତା ଶାଢ଼ୀ ବହୁତ ଜଣଙ୍କର ପାଖେ ଥିବା। ଏ ଶାଢ଼ୀଟା ଏଇଟା ବହୁତ ପୁରୁଣା ଶାଢ଼ୀ, ବାକି ଫେର୍ କାଁ କର୍ମି, ହେନ୍ତା ହିଁ ରଖିଥିମି ଯେ ଶାଢ଼ୀ ମାନେ ଦିନେ ଦିନେ ପିନ୍ଧି ପିନ୍ଧି କରି ପଛେ ବେଲେ ଫଟେଇ ଫୁଟା ଦେସି ଯେ ଲାଭ ଦେବା ହେଲେ କିଏ ପିନ୍ଧବା ଆଉ ଆମର୍ ଶାଢ଼ୀ ପଛେ। ଆଉ ଗଡ଼ରେଜ୍ ଖାଲି ଯାହା ପେକ୍ ହେଇଛେ ବେଲେ ଦିନେ ଦିନେ ମୁଇଁ ସବୁ ଶାଢ଼ୀ ବାହାର କର୍ସି, ଯେନ୍ ଯେନ୍ଟା ଇଚ୍ଛା ଲାଗ୍ସି ମତେ ବାହାର କରିତେଲ୍ ଯାଏସି ଆଉ ମୁଇଁ ପିନ୍ଧିତେଲ୍ ଯାଏସି। ଆଉ ଏଇଟା ସେ ଶାଢ଼ୀ ଏ, ପୁରୁଣା ଶାଢ଼ୀ ଏ, ବାକି ଭଲ୍ ଲାଗୁଛେ ମତେ। ଯେତ୍କି ପୁରୁଣା ହେସି ନି ହେତ୍କି ଇଚ୍ଛା ଲାଗ୍ସି ପିନ୍ଧବାର୍ ଲାଗି। ହେଥିର୍ଲାଗି ମୁଇଁ ଗୋଟେ ଗୋଟେ କରି ବାହାର କରିତେଲ୍ ଯାଏସି ଆଉ ଟିକେ କେନ୍ କେନ୍ ଆଡ଼େ ଗଲେ ପିନ୍ଧିତେଲ୍ ଯାଏସି। ଠିକ୍ ଅଛି, ଭିଡ଼ିଓରେ କଣ୍ଟିନ୍ୟୁ ରହୁଥନ୍। ସୁନାବେଶ ଦେଖି ଯିମା। ସୁନାବେଶରେ କାଣା କାଣା ହଉଛେ ଯେ ଦେଖ୍ମା, ମହାପ୍ରଭୁଙ୍କୁ ଦେଖାମି। ଆଜି ହଉଛେ ମହାପ୍ରଭୁଙ୍କର ବଡ଼ ସିଂହାର ବେଶ, ଆଉ ଦେଖ୍ବାର୍ ଲାଗି ଭଲ୍ ଲାଗ୍ବା।
ଠିକ୍ ଅଛି, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଚାଲୁନ୍ ଦେଖି ଯିମା ଆମେ ସୁନାବେଶ। ଜଗତର ନାଥ ଜଗନ୍ନାଥଙ୍କ ପ୍ରିୟ ହଉଛେ, ସମସ୍ତେ ଜାଣିଛନ୍, ତୁଳସୀ ଏ। ତୁଳସୀ ଆଜି ଦେମା ମହାପ୍ରଭୁଙ୍କୁ। ହେନ୍ତା ବି ଆଜି ଏକାଦଶୀ ଏ। ଏକାଦଶୀ ଦିନ 108ଟା ତୁଳସୀ ଯିଏ ଦେଇପାରୁଛେ ବହୁତ ଭଲ ଏ ଭଗବାନଙ୍କୁ। ତାପରେ ଇହାଦେ ମୁଇଁ ଇଟା ନେଇଛେଁ ତୁଳସୀ, ନଡ଼ିଆ, ବତୀ, ଅଗରବତୀ। ଆଉ ତାରପରେ ମୁଇଁ ଯାଇଛେଁ ପ୍ରଭୁଙ୍କ ରାମଜୀପଡ଼ାରଟା ଦେଖି ସାରିଲୁ ଆଉ ତାରପରେ ଆଜ୍ଞାଙ୍କୁ କହିଲି, ଚାଲ ଯିମା, ଆଉ କେନ୍ କେନ୍ ହଉଛେ ବେଲେ ଭାଁରେ ଟିକେ କିନ୍ଦିରି ଆସ୍ମା ବୋଇଲି। ବେଲେ ଆଜ୍ଞା ଫେର୍ ଏଇଟା ଆଜ୍ଞାଙ୍କର ସାଙ୍ଗେ ଯାଉଛୁଁ ଆମେ। ଆଉ ତାପରେ ଫେର୍ ବାଟେ ଏଇଟା ଦେଖଲୁ, କଲା ମଣ୍ଡପ ପଡ଼ିଆର ସାମ୍ନାରେ ଏକା ଫେର୍ ସୁନାବେଶ ହଉଥିଲା। ସୁନାବେଶ ତ ହେଇଛନ୍ ମହାପ୍ରଭୁ ରଥରେ ରଥାରୂଢ଼ ହେଇକରି। ସାଇଡ଼୍ରେ ଏଇଟା ମା ସମଲେଇ ଅଛନ୍, ଗଣେଶ ଅଛନ୍ ଆଉ ଜଗନ୍ନାଥ ଅଛନ୍। ସେନେ ସମସ୍ତେ ଫଟୋ ମାନେ ହଉଥିଲେ। ମୁଇଁ ବି କେତେଟା ଫଟୋ ହେନେ ହେଇଛେ, ସେଟା ଲାଷ୍ଟରେ ଆପଣମାନଙ୍କୁ ସେୟାର କରିଦେମି, ଦେଖିବେ ବହୁତ ଭଲ ଲାଗ୍ବା।
ସୁନାବେଶ ଦେଖାବାର୍ ଲାଗି ନିକେ ବହୁତ ଚେଷ୍ଟା କରୁଥିଲି, ମୋର୍ ମୋବାଇଲରେ କ୍ୟାପଚର୍ ନି ହେଇପାରୁଥାଇ। କେତେବେଲେ ଲାଇଟିଂ ଆସିଯାଏ, କେତେବେଲେ ଆର୍ କାଣା ହୁଏ, ଏନ୍ତା କରି କେତେ ପ୍ରୋବ୍ଲେମ୍ ହଉଥିଲା। ପଛେ ଯାଇକିଟା ମୁଇଁ ଭଗବାନଙ୍କୁ ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିପାରିଲି। ମୁଇଁ ତ ଦେଖିପାରୁଥିଲି, ବାକି ନିକେ ମୋବାଇଲ୍ ଥି ଠିକ୍ ହିସାବେ କ୍ୟାପଚର୍ ନି ହେଇପାରୁଥାଇ, ହେଥିର୍ଲାଗି ମୋତେ ଟିକେ ମନ ଖରାପ ଲାଗୁଥିଲା। ମୁଇଁ ଦେଖବାର୍ ସାଙ୍ଗେ ସାଙ୍ଗେ ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖାସି। ଯେହେତୁ ମୋର୍ ବ୍ଲଗ୍ ଯେନ୍ ମାନେ ଦେଖୁଛନ୍, ସମସ୍ତେ ତ ଆସିପାରବେ ନ ବୋଲିକିରି ମାନେ ନେନ, ସୁନାବେଶ ଦେଖିପାରବେ କି ସବୁ କିଛି ଦେଖିପାରବେ ବୋଲିକିରି ମାନେ ନେନ। ବେଲେ ମୋର୍ ବ୍ଲଗ୍ ମାନେ ଯେନ୍ ମାନେ ଦେଖୁଛନ୍, ଦେଖିପାରବେ ବୋଲିକିରି ମୁଇଁ ଏସବୁଟା ଚେଷ୍ଟା କରସି ଆଉ ସବୁଠାନ୍କେ ଯିବାର୍ ଲାଗି ବି ଚେଷ୍ଟା କରସି। ଯେନ୍ ଦିନ ଫୁର୍ସତ୍ ଥିସି କି ଯେନ୍ ଦିନ ଏନ୍ତା ଆଜ୍ଞାଙ୍କର ଫ୍ରି ଥିସି ବି, ଆମେ ଦୁଇ ଜଣ ଟିକେ ହେଟା ଯାଏସୁଁ। ଆଜ୍ଞାଙ୍କୁ କହେସି ବି ମୁଇଁ, ଚାଲ ଟିକେ ବୁଲି ବୁଲାକରି ଆସ୍ମା, ହେନ୍ତା ତ କିଛି କାମ୍ ନାଇଁନ ସନ୍ଧ୍ୟାରେ। ବେଲେ ସବୁ ଟିକେ ଆମେ ବି ଦେଖିଲା ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ମୁଇଁ ଦେଖେଇ ପାରମି, ହେଟା ମୋତେ ଖୁସି ଲାଗ୍ସି।
ଦେଖୁନ୍, ଇହାଦେ ଆମେ ପଲେଇ ଆସିଲୁ ଏଇଟା ନ ସୁନାବେଶ ଦେଖିକିରି ଦୁଇଟା ଜାଗାରେ ଦେଖିଲୁ। ଆଉ ଫେର୍ ପାର୍କ ଟିକେ ଗଲୁ, ପାର୍କ ଆଡ଼େ ଟିକେ ଗଲୁ, ବୁଲାବୁଲି କଲୁ ଆଜ୍ଞାଙ୍କର ସାଙ୍ଗେ ସାଙ୍ଗେ। ଓଟା ସୁଟିଂ ନି କରିଦେଲୁ ବେଲେ କାଣା ହେଲା କି ସେନେ କି ପୁରା ଏକଦମ ଅନ୍ଧାର ଅନ୍ଧାର ଦିଶୁଥିସି ନ, ହେଥିଲାଗି ନେଇ କରି ଖାଲି ବୁଲଲୁ ଦୁଇ ଭାଉଁ ଆଜ୍ଞାଙ୍କର ସାଙ୍ଗେ ଆର୍ ପଲେଇ ଆସିଲୁ। ଆଉ ଇହାଦେ ଏଇଟା ବସିଛେ, ଆଜ୍ଞା ଯାଇଛନ୍ ଗୁଟେ ବେଲେ ତାକର୍ କାମ ଆଡ଼େ ଯାଇଛନ୍। ମୁଇଁ ଏଇଟା ବସିଛେ, ମୁଇଁ ତ ଆଜ୍ କିଛି ନି ଖାଏନ। ଆଉ ତା କଦଲୀ କୁଦଲା ଫଲମୂଲ ଅଛି ଯେନ୍ଟା ହେଟା ଖାଇଲେ ଖାଇଦେମି। ଆଉ ଆଜ୍ଞାଙ୍କର ଲାଗି ତ ଭାତ ଅଛି, ଭାତ, ଦାଏଲ୍, ଭେଣ୍ଡି ଭଜା ଅଛି, ପାତଲଘଣ୍ଟା ସେ ଯଦି ହେବା ବେଲେ ଛାଣିଦେମି, ଦେଖମା ଫେର୍ କେନ୍ କେନ୍ଟା ହେବା ବେଲେ କରି କୁରା ଦେମି। ଆଉ ମୋର୍ ବ୍ଲଗ୍ଟା କେନ୍ତା ଲାଗଲା ଯେ ସିଓର କମେଣ୍ଟ କରିକିରି ଜନାବେ। ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍ ଟିକେ କରିଦେବେ ଆଉ ଫ୍ରେଣ୍ଡ ସର୍କିଟ୍ରେ ହେବା ବେଲେ ଟିକେ ସେୟାର ବି କରିବେ ଆଉ ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ କେନ୍ତା ଭିଡ଼ିଓ ମାନେ ଦେଖବାର୍ ଲାଗି ଚାହୁଁଛନ୍ ଯେ ପ୍ଲିଜ୍ କମେଣ୍ଟ କରିକିରି ଜନାବେ ଆଉ ପ୍ଲିଜ୍ ସପୋର୍ଟ ଟିକେ ଟିକେ କରୁନ୍। ଠିକ୍ ଅଛି, ଆଜି ରଖୁଛେ ନା blog. Good night, love you all.
ସୁନାବେଶ ଦିନ ମୁଇଁ କେତେଟା ଫଟୋ ଇଟା କ୍ଲିକ୍ କରିଛେଁ, ଦେଖୁନ୍ କେନ୍ତା ହେଇଛେ ଯେ ସିଓର କହେବେ। ଭଗବାନ ଠାନେ ଭଲ୍ ଲେଖା ଲାଗ୍ସି ନ, ଭଗବାନ ପାଖେ ରହବାରଟା ବହୁତ ସୌଭାଗ୍ୟର କଥା ହେ। ମୋତେ ତ ବହୁତ ଭଲ୍ ଲାଗ୍ସି। ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ କରିବେ।